ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍ ନେଇ ବର୍ଷିଲେ ବିଜେଡି ନେତା ଦେବାଶିଷ ସାମନ୍ତରାୟ। ବୈଜୟନ୍ତ ଭାରତ ଛାଡ଼ି ପାକିସ୍ତାନରେ ରୁହନ୍ତୁ ବୋଲି ଦେବାଶିଷ କହିଛନ୍ତି। ଉତ୍ତରପ୍ରଦେଶ ଘଟଣାରେ କାହିଁକି ଚୁପ୍ ଥିଲେ ବୈଜୟନ୍ତ ବୋଲି ପ୍ରଶ୍ନ କରିବା ସହିତ ମହିଳାଙ୍କୁ ବୈଜୟନ୍ତ ସମ୍ମାନ ଦେବା ଜାଣି ନାହାନ୍ତି ବୋଲି ସେ କହିଛନ୍ତି। ଟ୍ୱିଟ୍ କରି ନାରୀ ନିର୍ଯାତନାକୁ ସମର୍ଥନ କରୁଛନ୍ତି ବୈଜୟନ୍ତ, ତାଙ୍କୁ ଲାଜ ଲାଗିବା କଥା ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଏଥିସହ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ବୈଜୟନ୍ତଙ୍କୁ ନିନ୍ଦା କରିଛନ୍ତି।
ତେଣୁ ପାକିସ୍ତାନରେ ଯେଉଁଭଳି ଭାବରେ ଜର୍ଣ୍ଣାଲିଷ୍ଟମାନେ ଯାହା ବି କରି ଖସିଯାଉଛନ୍ତି, ସିଏ ଭାବୁଛନ୍ତି ଆମେ ସେଇଭଳି ଏଇଠି ଖସିଯିବୁ। ଜଣେ ଟ୍ରାଇବାଲ, ଭାରତବର୍ଷର ସବୁଠୁ ବୟସରେ କମ୍ ସାଂସଦ ଆଉ ଗୋଟେ ଟ୍ରାଇବାଲ ଝିଅ, ସିଏ ଯେଉଁ ପ୍ରକାର ଆଜି ଆପିଲ୍ କରିଛି କି ଯଦି ବୈଜୟନ୍ତଙ୍କ ଘରର ଝିଅକୁ ଏମିତି ମର୍ଫ କରାହେଇକି ତାକୁ ତାଚ୍ଛଲ୍ୟ କରାଯାଏ, ଅପମାନିତ କରାଯାଏ, ବୈଜୟନ୍ତ ବୋଧେ ଭୁଲିଗଲେଣି କି ସିଏ ଓଡ଼ିଶାରେ ଅଛନ୍ତି, ସେ ପାକିସ୍ତାନରେ ରହୁନାହାନ୍ତି।
ବୈଜୟନ୍ତ ବାବୁଙ୍କର ଏଭଳି ବକ୍ତବ୍ୟ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପ୍ରତି, ଓଡ଼ିଆଙ୍କ ପ୍ରତି ଇଏ ଗୋଟେ ବେସମ୍ମାନ। ଏବଂ ଏଇ ଯେଉଁ ପାକିସ୍ତାନ ଭଳି କହିବା ଓଡ଼ିଶାକୁ, ଇଏ ଏକ ନିନ୍ଦନୀୟ କଥା। ଏଇଟା ଓଡ଼ିଶା ପ୍ରତି, ଆମ ଓଡ଼ିଆ ମାଟି ମା ପ୍ରତି ମଧ୍ୟ ବେସମ୍ମାନିତ।